ହ୍ୟାଲୋ ଫ୍ରେଣ୍ଡସ୍, ଲର୍ଣ୍ଣିଂ ୱିଥ୍ ପ୍ରୀତି ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଆଉ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିବି ଯେ ସ୍କୁଲ ଶିକ୍ଷାରେ ଯେଉଁ ନାଇନ୍ଥ କ୍ଲାସ୍ ଆଉ 10th କ୍ଲାସ୍ରେ ବୁକ୍ ବହି ଚେଞ୍ଜ ହେଇଛି, ତା'ର ସଲ୍ୟୁସନ୍ କେମିତି ଆମକୁ ମିଳିବ, ତା'ର ବହି କେମିତି ମିଳିବ, ଶିକ୍ଷାବର୍ଷ ପିଲାମାନେ ଆମେ ଛାତ୍ରମାନେ କେମିତି ୟାର ରିକ୍ୱାରମେଣ୍ଟ ଫିଲ୍ଅପ୍ କରିପାରିବା, ଆଉ ଅଭିଭାବକମାନେ କେମିତି ରିକ୍ୱାରମେଣ୍ଟ ଫିଲ୍ଅପ୍ ଆଉ ଟିଚର୍ମାନେ କେମିତି ଏ ରିକ୍ୱାରମେଣ୍ଟ ଫିଲ୍ଅପ୍ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଯାଉଛି। ଯଦି ଆପଣ ଏ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆଉ ସେୟାର କରିବାକୁ ଭୁଲିବେ ନାହିଁ। Sharing is caring. Okay, next ଦେଖନ୍ତୁ, ମାଧ୍ୟମିକ ଶିକ୍ଷା ପରିଷଦରେ ବହି ଚେଞ୍ଜ ହେବ ବୋଲି ବହୁତ ପୂର୍ବରୁ ଏଇଟା ଡିସିସନ୍ ହେଇଛି, ନା କି କରୋନା ସମୟରେ ଡିସିସନ୍ ହେଇଛି ସେୟା ନୁହେଁ। ଏହାର ପରିବର୍ତ୍ତନ ହେବ ବୋଲି 2020 2021 ବର୍ଷରେ ଚେଞ୍ଜ ହେବ ବୋଲି ଅଲରେଡ଼ି ଡିସିସନ୍ ହେଇଥିଲା। 24/3ରୁ ବହି ବିକ୍ରି ହେବା ଆରମ୍ଭ ହେଇ ମାନେ ଡିସିସନ୍ ହେଇଯାଇଥିଲା ଯେ 24/3ରୁ ବହି ବିକ୍ରି ହେବ। ଓକେ, 24/3ରେ ନବମ ଶ୍ରେଣୀ ବହି ଆଉ ଓ 30/3ଠୁ ନବମ ବିକ୍ରି, ଦଶମ ବିକ୍ରି ଆରମ୍ଭ ହେବ ବୋଲି ଅଲରେଡ଼ି ଡିସିସନ୍ ହେଇଯାଇଥିଲା। ତାପରେ ଦେଖନ୍ତୁ, ଏଇ ଯେଉଁ ସ୍କ୍ରିନ୍ରେ ଆପଣଙ୍କ ସ୍କ୍ରିନ୍ରେ ଦେଖୁଥିବେ, 24ରେ 3ରେ ଜଗତସିଂହପୁର ଜିଲ୍ଲାରେ ଆଉ 25/3ରେ କଟକରେ ରେଜିଷ୍ଟ୍ରେସନ୍ 1 ଟୁ 60, ଆଉ 26ରେ କଟକରେ 61ରୁ 125। ଆଉ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏବେ କ୍ୱେଶ୍ଚେନ୍, ଏଇ ଯେଉଁ ଡେଟ୍ର ଡିଲରସିପ୍ ଯେଉଁମାନେ ନେଇକି ଆମକୁ ଆମ ସ୍କୁଲରେ ପହଞ୍ଚାନ୍ତି ଆଉ ସିଷ୍ଟମରେ ପହଞ୍ଚାନ୍ତି, ତାକୁ ସେଇ ଯେଉଁ ଡିଲରସିପ୍ ନେଇଛନ୍ତି, ତାଙ୍କ ଆଇଡେଣ୍ଟି କାର୍ଡ଼ ଦେଖେଇ ସେମାନେ ମୁଖ୍ୟ କାର୍ଯ୍ୟାଳୟ କେଉଁଠି ନା କଟକ, ସମ୍ବଲପୁର, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର ଶାଖାରୁ ସେମାନେ ଏକୁ କ୍ରୟ କରନ୍ତି। ଓକେ, ତାପରେ ଏବେ ଯିବା କେଉଁ କେଉଁ ବହିରେ ବହି ଚେଞ୍ଜ ହେଇଛି ନା ସାହିତ୍ୟ ଧାରା, ସାହିତ୍ୟ ବହି ଚେଞ୍ଜ ହେଇଛି, ମାଧ୍ୟମିକ ବ୍ୟାକରଣ ଚେଞ୍ଜ ହେଇଛି, ଆଉ ଗୋଟେ ହେଲା ସ୍କିଲ୍ ଅଫ୍ କମ୍ୟୁନିକେଟିଭ୍ ଇଂଲିଶ ହେଲା, ଲର୍ନ ଆଣ୍ଡ ପ୍ରାକ୍ଟିସ୍ ଗ୍ରାମାର, ଏଇ ଚେଞ୍ଜ ହେଇଛି। ନାଇନ୍ଥ କ୍ଲାସ୍ରେ ଚେଞ୍ଜ ହେଇଛି। 10th କ୍ଲାସ୍ରେ କ'ଣ ଚେଞ୍ଜ ହେଇଛି? ସାହିତ୍ୟ ସିନ୍ଧୁ, ମାଧ୍ୟମିକ ବ୍ୟାକରଣ, ତାପରେ ସେଇ skill of communicative English, ଏତିକି। ଓକେ, ତାପରେ କ୍ୱେଶ୍ଚନ୍ ଏବେ ଯେ ଏବେ ଯେଉଁ କରୋନା ଭାଇରସର ସିଚୁଏସନ୍ ହେଲା ପରେ ସମାଜରେ ପବ୍ଲିଶ ହେଇଛି ଯେ ପେପରରେ ପବ୍ଲିଶ ହେଇଛି, କରୋନାର ସିଚୁଏସନ୍ ଯେପର୍ଯ୍ୟନ୍ତ ଚାଲିଛି ତାହେଲେ ଡିଲରସିପ୍ ମାନଙ୍କୁ ଏଇ ଯେଉଁ ବୁକ୍ ପ୍ରୋଭାଇଡ଼ କରାଯିବ ନାହିଁ। ତାହେଲେ କ'ଣ କରାଯିବ ନା କରୋନା ଭାଇରସ ଏଇ ଯେଉଁ ଲକଡାଉନର ସିଚୁଏସନ୍ କମ୍ପ୍ଲିଟ୍ ହେଲା ପରେ, ମେ 3ର କମ୍ପ୍ଲିଟ୍ ହେଲା ପରେ ପୁଣି ଥରେ ପବ୍ଲିଶ କରାଯିବ ସିଷ୍ଟମ୍। ଯେଉଁ ଯେମିତି ଆଡ଼ଭର୍ଟାଇଜ୍ ଆପଣ ଦେଖିଲେ, ଯାହା ସିଷ୍ଟମରେ ଦେଖିଲେ, ସେଭଳି ପବ୍ଲିଶ କରାଯିବ। ତାପରେ ଯାଇ ଡିଲରସିପ୍ ଆଣିବେ। ୟାର ପ୍ରୋସେସ୍ କମ୍ପ୍ଲିଟ୍ ହେଲା ବେଳକୁ ଜୁନ୍ ହେଇଯିବ, ମାନେ ଜୁନ୍ ଫାଷ୍ଟ ହେଇଯିବ। ଓକେ, ଜୁନ୍ ଫାଷ୍ଟ ପର୍ଯ୍ୟନ୍ତ ଆପଣମାନେ କ'ଣ କରିବେ ନା ୟାର ଏଇ ଯେଉଁ ପିଡିଏଫ୍କୁ ହେଲା, ଆପଣ PDF ଏଇ ଯେଉଁ ଅଛି ତାକୁ କେମିତି ଆକ୍ସେସ୍ କରିବେ? ଆମେ ଚେଷ୍ଟା କରୁଛୁ, ମୁଁ ଚେଷ୍ଟା କରୁଛି ଆପଣଙ୍କୁ ସିଲାବସ୍ ପ୍ରୋଭାଇଡ଼ କରିବା ପାଇଁ। ଦେଖୁଛି, ଆଉ ଯଦି କୌଣସି ଥ୍ରୋରେ ମିଳିଯାଉଛି ତାହେଲେ ମୁଁ ଆପଣଙ୍କୁ ଯେ ପ୍ରୋଭାଇଡ଼ କରିବି। Thank you. Subscribe କରିବାକୁ ଭୁଲିବେ ନାହିଁ।